ତାର କିଛି ତଦନ୍ତ ନ ହେଇକି ବି ତ ମୁଁ ମାଡ଼ ଖାଇଲି, ମୋ ହଜବେଣ୍ଡ ମାଡ଼ ଖାଇଲେ, ମୋ ଘର ପରିବାର ଏସଟା ଅସୁରକ୍ଷିତ। ଯୋଉ ଦୁର୍ନୀତି ହେଇଛି ତା ସାମ୍ନାକୁ ଆସୁ ଆଉ ଦୋଷୀ ଦଣ୍ଡ ପାଉ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରହାସୋଇ ଗ୍ରାମର ସୂଚନା ଅଧିକାର କର୍ମୀ ଅଶୋକ ପତି ପଞ୍ଚାୟତରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିବାରୁ ପଞ୍ଚାୟତର ଜନପ୍ରତିନିଧିଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଚଳିତ ମାସ 8 ତାରିଖରେ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ସମର୍ଥକମାନେ ସୂଚନା କର୍ମୀ ଅଶୋକ ପତିଙ୍କ ପତ୍ନୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରିନାହିଁ। ରାସୋଇ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବା ଏବଂ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ସୂଚନା କର୍ମୀ ଓ ତାଙ୍କର ପତ୍ନୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ନା, ଅଶୋକ କୁମାର ପତି, ଘର ରାହାସୋଇ, ଦଶରଥପୁର ବ୍ଲକ। ଆଜ୍ଞା, ମୁଁ 6 ମାସ ତଳେ ମୋ ପଞ୍ଚାୟତର ଅନେକ ଦୁର୍ନୀତି ହୋଇଥିଲା, ମୋତେ ଲାଗିଥିଲା। ମୁଁ RTI ମାଗିଥିଲି। ମୋତେ RTIରେ ତଥ୍ୟ ପ୍ରଦାନ କରାଯାଇନଥିଲା। ମୁଁ ପୁନର୍ବାର ଫେର RTI ମାଗିଥିଲି। ମାଗିଲା ପରେ ସରପଞ୍ଚ ତାଙ୍କ ସମର୍ଥକ ସହ ତାଙ୍କ ସ୍ୱାମୀ, ତାଙ୍କ ସ୍ୱାମୀଙ୍କ ଭାଇ ଉପସ୍ଥିତିରେ ସବୁ ମୋ ଘର ଉପରକୁ ଆକ୍ରମଣ କରିଥିଲେ। ମୋ ସ୍ଥାନୀୟ ଦଶରଥପୁର IIC ମୋତେ ଉଦ୍ଧାର କରି ଗତ 8ଟା ଦିଗରେ ଆଜ୍ଞା ମୋ ଘର ପାଖକୁ ଯାଇକି ଚାରି ଜଣ ଯାଇକି ଆଜ୍ଞା ମୋ ଘର ପାଖରୁ ମୋତେ ବାବୁ ପାଣିଗ୍ରାହୀ, ପୁଟୁଳି ସେଠୀ, ଟୁଲୁ ରଥ ଆଜ୍ଞା, ଆଉ ଶିବା ମଳିକି, ଦିବା ମଳିକି, ଏମାନେ ସବୁ ଯାଇକି ଆଜ୍ଞା ମୋ ଘର ପାଖରୁ ମତେ ବାଇକରେ ମୁଁ ସକାଳୁ ବ୍ରଶ କରୁଥିବା ଟାଇମରେ, "ତୁ କଣ ବେଶୀ କାଢୁଆ ଦେଖାଉଛୁ କିରେ ପଞ୍ଚାୟତରେ? ତୁ କଣ ସରପଞ୍ଚ ଉପରେ? ମୁଁ ଗୋଟେ ମାଜିଷ୍ଟ୍ରେଟ, ତୁ କଣ ଚିହ୍ନି ପାରୁନୁ, ଜାଣିପାରୁନୁ?" ଏମିତି କହିକି ଆଜ୍ଞା ସେ ମତେ ଟେକିକି ବସଉଥିଲା ବେଳେ ମୋ ମିସେସ୍ ଆସିକି, ମୋ ମା ଆସିକି ମତେ ଅଟକାଅଟକି କରିକି, ଟଣାଟଣି କରିକି ମତେ ନେଇକି ଆଜ୍ଞା ଘର ଭିତରେ ପୁରେଇ ଦେଲେ। ଘର ଭିତରେ ପୁରେଇ ତାଲା ପକେଇ ଦେବା ପରେ ତାପରେ ତ ଆଜ୍ଞା ମାଙ୍କୁ ମାଡ଼, ମିସେସକୁ ତ ଆଜ୍ଞା। କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ଆଉ ଥରେ ମ୍ୟାଡମକୁ ମାଡ଼ ଯଦି ତଦନ୍ତ ନ ହେଇ ମାଡ଼ ଖାଇଛି, ମୁଁ ପୁନର୍ବାର ମାଡ଼ ଖାଇବା ପାଇଁ ରେଡି ଅଛି। ତଦନ୍ତ କିନ୍ତୁ ପଞ୍ଚାୟତର ହଉ, ଦୁର୍ନୀତି ସାମ୍ନାକୁ ଆସୁ, ଦୋଷୀ ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଲଳିତା ପତି, ମୋ ହଜବେଣ୍ଡ। ତ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଏଥିପାଇଁ, ତ ଆଗରୁ ଆପଣ ଜାଣିଥିବେ ତ ମାଡ଼ଗୋଳ ଲାଗିକି ତ କେସ୍ ବାସ୍ କଥା ଯାଇଛି। ତ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଏଥିପାଇଁ ଆସିଥିଲୁ କି ତ ତଦନ୍ତ ନ ହେଇକି ବି ତ ଆମେ ଯୋଉ RTI report ମାଗିଥିଲୁ, ତାର କିଛି ତଦନ୍ତ ନ ହେଇକି ବି ତ ମୁଁ ମାଡ଼ ଖାଇଲି, ମୋ ହଜବେଣ୍ଡ ମାଡ଼ ଖାଇଲେ, ମୋ ଘର ପରିବାର ଏସଟା ଅସୁରକ୍ଷିତ। ଯୋଉ ଦୁର୍ନୀତି ହେଇଛି ତା ସାମ୍ନାକୁ ଆସୁ ଆଉ ଦୋଷୀ ଦଣ୍ଡ ପାଉ।
Bureau report.
ଜେହେବା ନ୍ୟୁଜ୍।